କାର୍ଟୋସାଟ୍ 3ର ସଫଳ ଉତ୍କ୍ଷେପଣ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରଠାରେ ଇସ୍ରୋ ଏହାର ଉତ୍କ୍ଷେପଣ କରିଥିଲା। ଏହା ଇସ୍ରୋର ଆଉ ଏକ ସଫଳତା। ଏହାଦ୍ୱାରା ଭାରତୀୟ ପ୍ରତିରକ୍ଷା ବିଭାଗର ଶକ୍ତି ବୃଦ୍ଧି ପାଇବ। ଏନେଇ ଇସ୍ରୋ ବୈଜ୍ଞାନିକ ଶରତ ଚନ୍ଦ୍ର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆଜି ଇସ୍ରୋ ପକ୍ଷରୁ କାର୍ଟୋସାଟ୍ 3 ଏକ ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟ ଉତ୍କ୍ଷେପଣ କେନ୍ଦ୍ରଠାରୁ। ତେଣୁ ସେ ସମ୍ପର୍କରେ ଅଧିକ ଜାଣିବା, ଆମ ସହିତ ଅଛନ୍ତି ଇସ୍ରୋର ବୈଜ୍ଞାନିକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ ସାର୍। ସାର୍, ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ। ଯେଉଁ ଆଜି ଯେଉଁ କାର୍ଟୋସାଟ୍ 3 ଉତ୍କ୍ଷେପଣ କରାଯାଇଛି, ଏହାକୁ ଐତିହାସିକ କୁହାଯାଉଛି। ଏ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବୃଦ୍ଧି କରିବ। କ'ଣ କହିବେ ଏ ନେଇ?
କାର୍ଟୋସାଟ୍ 3 ଆଜି PSLV C-47 ଦ୍ୱାରା ତାର ନିର୍ଦ୍ଧାରିତ କକ୍ଷପଥରେ ପ୍ରସ୍ଥାପିତ ହୋଇଯାଇଛି। ଏ ସାଟେଲାଇଟ୍ଟି ବୋଥ୍ ସାମରିକ ଆଉ ବେସାମରିକ ଉଭୟ କ୍ଷେତ୍ରରେ ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାଟେଲାଇଟ୍। ଏଇ ସାଟେଲାଇଟ୍ ସାମରିକ କ୍ଷେତ୍ରରେ ଦେଖାଯିବ, ଏଇ ସାଟେଲାଇଟ୍ଟା ବେସିକାଲି କ'ଣ କରାଯାଉଛି, ୟାର ରିଜଲ୍ୟୁସନ୍ ପାୱାର ବହୁତ ଅଧିକା। ୟାର ରିଜଲ୍ୟୁସନ୍ ପାୱାର ହେଉଛି 0.25 ମିଟର। ତେଣୁ ଇଏ ଆମର ସୀମା ସୁରକ୍ଷାରେ, ସୀମାର ଚାରିପଟେ ଯାହା ଯାହା ବି ଘଟଣା ଘଟୁଛି, ଏ ସାଟେଲାଇଟ୍ ଦ୍ୱାରା ଆମେ ତାକୁ ରେକର୍ଡ଼ କରିପାରିବା। ଆମେ ତା ଦ୍ୱାରା ତା ପାଇଁ ଇଭେନ୍ ଉପଯୁକ୍ତ ଉପାୟ କରିହେବ। ଦ୍ୱିତୀୟ କ୍ଷେତ୍ର ହେଲା, ଏ ସାଟେଲାଇଟ୍ଟା ଆମର even urban planning, resource planning, infrastructure planning, sea shore planning ପାଇଁ ମଧ୍ୟ ବହୁତ ସାହାଯ୍ୟ କରିବ। ଯେହେତୁ ଏ ରିଜଲ୍ୟୁସନ୍ଟା ବହୁତ ଭଲ ଆଉ ତାର ୱେଟ୍ ବହୁତ ଲେସ୍, ତେଣୁ ଭାଇବ୍ରେସନ୍ ୟାର କମ୍ ଆଉ ୟାର ଯେଉଁ ଇମେଜ୍ ଗୁଡ଼ାକ କ୍ୱାଲିଟି ବହୁତ ଭଲ ଆସିବ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ରହିବ, ଆମେରିକାର ବ୍ୟବସାୟିକ ଯେଉଁ ରହୁଛି 13ଟି ସ୍ୟାଟେଲାଇଟ୍ ମଧ୍ୟ ଏହା ସହିତ ଛଡ଼ା ହେଇଛି, ଏ ସମ୍ପର୍କରେ କ'ଣ କହିବେ?
ଆମେରିକା ତାର 13ଟି ନାନୋ ସାଟେଲାଇଟ୍ ୟା ଦ୍ୱାରା ପ୍ରକ୍ଷେପଣ କରିଛି। ସେସବୁ ନାନୋ ସାଟେଲାଇଟ୍, ସେମାନଙ୍କ ଓଜନ ହେଉଛି 10 କିଲୋରୁ କମ୍। ସେଗୁଡ଼ାକ ବେସିକାଲି ଆମର ଜିଓ ଇମେଜରୀ ସାଟେଲାଇଟ୍, ମାନେ ପୃଥିବୀର ବିଭିନ୍ନ ବିଭିନ୍ନ ସ୍ଥାନରେ ତାର ଇମେଜିଂ କରିବା ପାଇଁ ଏ ସାଟେଲାଇଟ୍ ଗୁଡ଼ାକ ୟୁଜ୍ ହେବ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ରହିବ, ୟାର ଯେତେବେଳେ ଭାରତ ପ୍ରତିରକ୍ଷା ବିଭାଗକୁ ମାନେ ସୁଦୃଢ଼ କରିବା ସହିତ ଆଉ ଗୋଟେ କଥା ହେଇଛି, ଇଏ ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି ଯେଉଁ ହାତ ଘଣ୍ଟା, ତାର ମଧ୍ୟ ଫଟୋ ଉତ୍ତୋଳନ କରିବ। ଏ ସମ୍ପର୍କରେ କ'ଣ କହିବେ ସମ୍ପର୍କରେ?
କାହିଁକିନା ସାଟେଲାଇଟ୍ର ରିଜଲ୍ୟୁସନ୍ ପାୱାର ଯେହେତୁ 0.25 ମିଟର, ତାମାନେ 25 centimetre. So 25 centimetre resolution ମାନେ ଯଦି ତୁମେ ଗୋଟେ ମଣିଷର ଉଚ୍ଚତାକୁ ଯଦି ମନେକର ଆମେ ସବୁ 1.5 ମିଟର ଭାବୁଛେ, 0.25 ସେଣ୍ଟିମିଟର ମାନେ ସେ ମଣିଷର ପ୍ରତି ଅଙ୍ଗର ଗୋଟେ ଗୋଟେ ସେ ଫଟୋ ନେଇପାରିବ। ତେଣୁ ମନେକର ଚାହିଁଲେ ଗୋଟେ ତା ହାତକୁ ମଧ୍ୟ ଫୋକସ୍ କରିପାରିବ। ଆଉ ଏ କ୍ଷେତ୍ରରେ କ'ଣ ହେଇଛି, ଏଇ ସାଟେଲାଇଟ୍ଟା ଆମର ଯେଉଁ ପୁରୁଣା ସାଟେଲାଇଟ୍ ଥିଲା, ଯେଉଁ କାର୍ଟୋ 2 ସିରିଜ୍, ତାର ହାଇଟ୍ ଥିଲା 640 କିଲୋମିଟର। କିନ୍ତୁ ରିଜଲ୍ୟୁସନ୍ ବଢ଼ାଇବା ପାଇଁ ଏଇ ଯେଉଁ କାର୍ଟୋ 3 ସାଟେଲାଇଟ୍ ହେବ, ୟାର ହାଇଟ୍କୁ ମାନେ 100 କିଲୋମିଟର କମେଇ ଦିଆଯାଇଛି। ଏମାନେ ରହିବେ 509 କିଲୋମିଟର ଉପରେ ରହିବେ। ତେଣୁ ରିଜଲ୍ୟୁସନ୍ ଏହାର ବହୁତ ଭଲ।
ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ ଯିଏ ସାଇଣ୍ଟିଷ୍ଟ, ତାଙ୍କ କହିବା କଥା ହେଲା ଏ ପ୍ରତିରକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ଗୋଟେ ନିଆହେଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।